ଏପଟେ ମୁଣ୍ଡୁଳିରେ ଜଳସ୍ତର କମିଛି। ଗତକାଲି 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି 11,77,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବନ୍ୟା ସ୍ଥିତି ଆସନ୍ତା 3 ଦିନ ଯାଏଁ ଲାଗି ରହିବ। ବନ୍ୟା ଜଳ ଯୋଗୁଁ ବିଭିନ୍ନ ସ୍ଥାନରେ 5ଟି ଘାଇ ସୃଷ୍ଟି ହୋଇଛି। ବନ୍ୟା ଜଳ କମିବା ପରେ ସେଗୁଡ଼ିକର ମରାମତି କରାଯିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ତେବେ ମୁଣ୍ଡୁଳିରେ ପାଣି କମିଛି, ଯାହା ସୂଚନା ଦେଉଥିଲେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
9ଟା ବେଳେ ପାସ୍ କରୁଛି 11,000 11,77,000 cusec। And ଖଇରମାଳରେ ଯେଉଁ ଆମର ପାଣିଟା କାଲି ଛଡ଼ା ହେଲା, ସେ ପାଣି ଆସି ଖଇରମାଳରେ ପହଞ୍ଚିଲା। ଖଇରମାଳରେ ହେଇଛି 9.84। ଯେଉଁ ଆମର 2 ଲକ୍ଷ ପାଖାପାଖି ପାଣି ଆସି ମିଶିଲା, ମିଶିବା ଦ୍ୱାରା ସେଇଟା ହେଇଛି 9.84। ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡୁଳି ଆଉ 12 ଘଣ୍ଟା ଲାଗିବ। ଏହି ସମୟରେ ଆମର ମୁଣ୍ଡୁଳି ପାଖରେ ଫଲ୍ କରିଥିବ ଆଉ ଆମେ ପ୍ରାୟ ସେତିକିରେ ରହିବା ବୋଲିକିରି ଆମର ଆକଳନ।
ସାର୍, ତାହେଲେ ବନ୍ୟା ପାଣି କମୁଛି?
ମୁଣ୍ଡୁଳି ସାର୍।
ମୁଣ୍ଡୁଳି ଠାରେ କେତେ ସାର୍ ବର୍ତ୍ତମାନ କମିଯାଇଥିବ ସେ ପାଣି ପହଞ୍ଚିଲା ବେଳକୁ ବୋଲି ଆପଣ ଆକଳନ କରୁଛନ୍ତି?
ମୁଣ୍ଡୁଳି ଠାରେ ଆମେ ଭାବୁଛୁ ସେଇ 10 ଲକ୍ଷ ଭିତରେ ରହିବ ବୋଲି। ଏ ଆସିଲା ବେଳକୁ ଭିତରେ ରହିବ ବୋଲି ଆକଳନ କରୁଛୁ।
10 ଲକ୍ଷ ଭିତରେ
ସାର୍, ତାହେଲେ ବର୍ତ୍ତମାନ ବନ୍ୟା ପାଣି କମୁଛି?
କମୁଛି। ମୁଣ୍ଡୁଳିରେ କେତେ କେତେ ଆମର ପାଣି ପୁରା କମିଯାଇଛି?
ମୁଣ୍ଡୁଳିରେ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଯେଉଁ 3 ଘଣ୍ଟାରେ ପାଖାପାଖି 23-24 ହଜାର କମିଲା। ଏ ପ୍ରକାର ଆମେ ଦେଖିଲେ ଆମେ କାଲି ସକାଳ ସୁଦ୍ଧା ଆମେ 10 ଲକ୍ଷ ଭିତରେ ଥିବା।
ବର୍ତ୍ତମାନ ଯୋଉ
10 ଲକ୍ଷରୁ ଆଉ କମ୍ ଥିବା।
ସାର୍, ତାହେଲେ
ଅଧିକ ଖୋଲିବା ପାଇଁ କିଛି ନିଷ୍ପତ୍ତି ବର୍ତ୍ତମାନ ଏହା
ନାଇଁ, ଗେଟ୍ ବର୍ତ୍ତମାନ ଆଉ ଖୋଲିବା ପାଇଁ ନିଷ୍ପତ୍ତି ହେଇନି। ଯଦି ଦରକାର ପଡ଼େ ଆମେ ନିଷ୍ପତ୍ତି କରିକି ଖୋଲିବୁ କିମ୍ବା ବନ୍ଦ କରିବୁ, ସେଇଟା ଆମେ ପରିସ୍ଥିତି ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିବୁ।
ବର୍ତ୍ତମାନ କଣ୍ଟିନ୍ୟୁ କରିବ ଏଟା?
ସାର୍, ବର୍ତ୍ତମାନ ଆମେ କହିବା ବନ୍ୟା ସ୍ୱାଭାବିକ ସ୍ଥିତିକୁ କାଲି ଆସିବ, ସ୍ୱାଭାବିକ ସ୍ଥିତିକୁ ଟିକେ ବନ୍ୟା
ସ୍ୱାଭାବିକ ସ୍ଥିତି ମାନେ ଆପଣଙ୍କୁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡଟା ମିନିମମ୍ 24 ଘଣ୍ଟା ରହିବ।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସେ 10 ଲାଖ ଭିତରେ ରହିବ ମୁଣ୍ଡୁଳିରେ। ଯେଉଁ ପାଣିଟା ଆମେ ଛାଡ଼ିଲେ, ସେ ପାଣିଟା ତ ପୁଣି ଆସିକି ମିଶିବ ଆସିକି।
କିନ୍ତୁ ବନ୍ୟା ବର୍ତ୍ତମାନ ବନ୍ୟା ପରିସ୍ଥିତି 3-4 ଦିନ, 3 ଦିନ?
ହଁ, ରହିବ, ସେ ପରିସ୍ଥିତି ରହିବ।
କେତେ ଦିନ ରହିବ?
ଏଇ 2-4 ଦିନ ରହିବ, ଆପଣଙ୍କର ସେ ପାଣିଟା ପାସ୍ କଲା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ତାହେଲେ ବର୍ତ୍ତମାନ ଯୋଉ ବିଭିନ୍ନ ଜାଗାରେ ଯୋଉ ପାର୍ସଲ ପାଣି ପଶିଗଲାଣି ବିଭିନ୍ନ ଜାଗାରେ, ଏବେ କ'ଣ ସବୁ ପଦକ୍ଷେପ ନେଉଛନ୍ତି? ୱାଟର ରିସୋର୍ସ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେଉଛି ଯୋଉ ଜାଗାରେ?
ଯୋଉଠି ପାଣି ପଶିଗଲାଣି, ସେଇଟା ତ ଆଡମିନିଷ୍ଟ୍ରେସନ ସେଇଟା କରିବେ। ଆମେ ଜଗିବା କଥା ହେଲା ଆମର ବନ୍ଧବାଡ଼ କେମିତି ସୁରକ୍ଷିତ ରହିବ। ଯୋଉଠି ଗଳିଆ ପଡ଼ିଲା, ଇମିଡ଼ିଏଟ୍ ଆମେ ଗୁଡ଼ାଏ ଗଳିଆ ତାକୁ ବନ୍ଦ କଲୁଣୁ। ଯୋଉଟାକି ଗଳିଆ ଜାଗା ବନ୍ଦ ନ କରିଥିଲେ ସେଟା ବ୍ରିଜରେ ପରିଣତ ହେଇଥାନ୍ତା। ହେଇକି ତାକୁ ଆମେ ସମସ୍ତେ ଜଗିଛନ୍ତି, ହାୟର ଅଫିସର ମାନେ ଯାଇଛନ୍ତି, PRA ମେମ୍ବରଙ୍କର ସପୋର୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସପୋର୍ଟ, ବହୁତ ଆମର ଗଳିଆ ଗୁଡ଼ାକ ବନ୍ଦ କରିଛନ୍ତି। ଆମେ ସବୁବେଳେ କାଲି ରାତି ବି ସେମାନେ ବୁଲୁଛନ୍ତି।
ବର୍ତ୍ତମାନ ବହୁତ ଜାଗାରେ ଗଳିଆ ହେଇଛି, ତାକୁ କ'ଣ ସବୁ
ତାକୁ ସବୁ ପଦକ୍ଷେପ ନେଇ କ୍ଲୋଜ୍ କରୁଛନ୍ତି। ମାନେ ଏରାଉଣ୍ଡ ସେମାନେ 50, 40-50ଟା ହବ ଗଳିଆ ମାରି ସାରିଲେ।
ବନ୍ଦ କରିସାରିଲେ?
ବନ୍ଦ କରିସାରିଲେ।
ଆଉ ଯୋଉଟା ବଡ଼ ଗଳିଆ ହେଇଛି ପୁରା 30 ଫୁଟ 40 ଫୁଟ?
ସେଇଟା ଗଳିଆ, ସେଇଟା ବ୍ରିଜ।